ଆଜି ମହାଶିବରାତ୍ରି ମାନେ ଜାଗର ଯାତ୍ରା। ଏନେଇ ଏକାମ୍ର କ୍ଷେତ୍ରର ଆରାଧ୍ୟ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ମନ୍ଦିର ପ୍ରଶାସନ ଏବଂ କମିଶନରେଟ୍ ପୋଲିସର ପ୍ରସ୍ତୁତି ଶେଷ ହୋଇଛି। ରବିବାର ସକାଳୁ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ହାତରେ ଭୋଗ ଥାଳି, ଧୂପ ଦୀପ ଧରି ମହାଦେବଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଭୋର ପ୍ରାୟ 3ଟାରୁ ମନ୍ଦିରର ଦ୍ୱାର ଫିଟା ପରେ ଆଳତି, ଅବକାଶ ଏବଂ ସାହାଣ ମେଲା ନୀତି ସମ୍ପନ୍ନ ହୋଇଛି। ରାତି 10ଟାରେ ମହାଦୀପ ଉଠିବା ନେଇ ସମୟ ସାରଣୀ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ପ୍ରାୟ 12ଟି ସ୍ଥାନରେ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ଚାରି ପ୍ରହର ନୀତିକାନ୍ତି ସହ ହରିହର ଭେଟ ହେବ। ପୂର୍ବରୁ ଜାଗର ପରଦିନ ସକାଳ 7:30ରେ ବଡ଼ସିଂହାର ନୀତି ହେଉଥିଲା। କିନ୍ତୁ ଚଳିତ ବର୍ଷ ଭୋର 5:30ରେ ବଡ଼ସିଂହାର ଏବଂ ପହୁଡ଼ ନୀତି ହେବା ନେଇ ନୂତନ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ସବୁଠି ଶୁଭୁଛି ଓମ୍ ନମଃ ଶିବାୟ। ସବୁଠି ଶୁଣିବାକୁ ମିଳୁଛି ମହାଦେବଙ୍କ ନାମ। ଶିବଙ୍କ ଦର୍ଶନ ପାଇଁ ସକାଳଠାରୁ ପୀଠଗୁଡ଼ିକରେ ଭକ୍ତଙ୍କ ଗହଳି ଲାଗି ରହିଥିଲା। ଅନେକ କାହାଣୀ ରହିଛି। ତ୍ରିଦେବଙ୍କୁ ନେଇକି ମଧ୍ୟ ଏଭଳି ଏକ କାହାଣୀ ରହିଛି। ପୁରାଣରେ କୁହାଯାଏ, ଥରେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ସେ ନେଇ ବିବାଦ ଦେଖାଦେଇଥିଲା। ଏହି ବିବାଦକୁ ଶାନ୍ତ କରିବା ପାଇଁ ମହାଦେବ ଏକ ଅନନ୍ତ ଆଲୋକମୟ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। ଏହି ଲିଙ୍ଗର ଆଦି କିମ୍ବା ଅନ୍ତ କେହି ପାଇନଥିଲେ। ଏହାକୁ ଦେଖି ବ୍ରହ୍ମା ଏବଂ ବିଷ୍ଣୁ ଆଶ୍ଚର୍ଯ୍ୟ ହୋଇ ବିଭିନ୍ନ ରୂପ ଧାରଣ କରି ଏହାର ଆଦି ଅନ୍ତ ଖୋଜିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ଦୁଇ ଠାକୁର ଅନୁସନ୍ଧାନରେ ସଫଳତା ପାଇଲେ ନାହିଁ, ସେହି ସମୟରେ ଜ୍ୟୋତିର୍ଲିଙ୍ଗରୁ ଓମ୍କାର ଧ୍ୱନି ଉତ୍ପନ୍ନ ହୋଇଥିଲା। ସେବେଠାରୁ ଏହି ଦିନକୁ ମହାଶିବରାତ୍ରି ଭାବେ ପାଳନ କରାଯାଉଛି। Bureau report, Dharitri live.